ବାପା, ନୂତନ ଆମର ବଡ଼ ଭୁଲଟା କରି ପକେଇଛି। ଅବଶ୍ୟ ମୁଁ ତାକୁ କ୍ଷମା କରି ସାରିଛି।
ଆଜ୍ଞା, ବହୁତ ଓଜନ ହେଇଛି। ଉଫ୍ ଉଫ୍ ଆଜ୍ଞା, ହଁ, ଅବଶ୍ୟ ଏତିକିରେ ମୋ ମନ ବୁଝୁନଥିଲା। ଇଚ୍ଛା ଥିଲା ଗୋଟେ ଟ୍ରକରେ ଟ୍ରକ୍ ମିଠା ବୋଝେଇ କରି ଆପଣ ଘରକୁ ନେଇ ଆସିବି। ହେଲେ କ'ଣ ହବ, ନବୀନ ଉପରେ ମୋତେ ମନା କଲେ। ଆଜ୍ଞା, ଗୋଟିଏ ପେଟି ହେଲେ ବି ମୁହଁ ବାନ୍ଧିଦବ। ଏ ସାଲେପୁର ବିକଳାନନ୍ଦଙ୍କ ମିଠା ମ ଏ ମାନେ।
ତମେ କିଏ?
ସେଇ ଭୁଲଟା ବାପା, ମାନେ ନୂତନ ଆମର।
ଏ ନବୀନ ବାବୁ, ମୁଁ ଟିକେ ଫେସ୍ ହେବାକୁ ଚାହୁଁଛି। ମାନେ
ରେଖା, ଟିକେ ଭିତରକୁ ନେଇଯାଅ।
ଆଚ୍ଛା, ତମ ପରିଚୟ?
ସେଇ ଭୁଲଟା ବାପା, ମାନେ ନୂତନ ଆମର ବଡ଼ ଭୁଲଟା କରି ପକେଇଛି। ଇଏ ବିକାଶ ବାବୁ, କାବେରୀର ବଡ଼ ଭାଇ।
ଆଜ୍ଞା।
ରେଖା, ଟିକେ ଭିତରକୁ ନେଇଯାଅ।
ଆସନ୍ତୁ।
ଚାଲନ୍ତୁ ଚାଲନ୍ତୁ।
ଠିଆ ହୁଅ। କଣ କିରେ, ଘଟଣା କଣ?
ବାବା, ଆପଣ ବୁଝିପାରୁନାହାନ୍ତି, କାବେରୀ ବୋଲି ଗୋଟେ ଝିଅକୁ ଆମ ନୂତନ ଭଲ ପାଉଥିଲେ। ଇଏ ତାଙ୍କ ଭାଇ ବାହାଘର ପ୍ରସ୍ତାବ ନେଇ ଆସିଥିବେ।
ତୁ ଚୁପ୍ କର।
ଓହୋ, ପ୍ରସ୍ତାବ ନୁହଁ, ପ୍ରସ୍ତାବ ନୁହଁ, ଆରେ ସିଧା ବାହାଘର କାମ ସାରିକିରି ମୋ ଭଉଣୀକି ସାଙ୍ଗରେ ନେଇକି ଯାଇଛି। ଆଲୋ କାବେରୀ, କାବେରୀ, ଆ ଭିତରକୁ ଆ। ଇଏ ବୋଧେ କାବେରୀର ଶ୍ୱଶୁର ହେବେ। ହଁ, ଏଇଠି ତ ଶ୍ୱଶୁର ଅଛନ୍ତି। ତୁ ତାଙ୍କ ମୁଣ୍ଡ ଲଗେଇ ମୁଣ୍ଡିଆ ମାରୁଥା, ମୁଁ ଟିକେ ଭିତରେ ଫେସ୍ ହଉଛି। ଆସିଲ ଆସିଲ।
ଠିଆ ହୁଅ।
ଦେଖନ୍ତୁ, ଦୟାକରି ମୋତେ ବେଶୀ କିଛି କହିବାକୁ ବାଧ୍ୟ କରନ୍ତୁ ନାହିଁ। ମୁଁ ବୋଲି କଥାଟାକୁ ସମାଧାନ କରି ବାହାଘର କଲି, ମୋ ଭଉଣୀକି ଟିକେ ସାଙ୍ଗରେ ନେଇକି ଆସିଲି। ଆଉ ମୋ ଜାଗାରେ ଅନ୍ୟ କେହି ଥିଲେ ସିଧା ପୋଲିସ ଧରିକି ଏଠିକି ଆସିଥାନ୍ତା। ଅନେକ କିଛି ଘଟିନଥିବା ଘଟଣା ବି ଏଠି ଘଟାଇଥାନ୍ତା। କାରଣ ଆପଣଙ୍କ ପୁଅ ଖାଲି ମୋ ଭଉଣୀକି ପ୍ରେମ କରି ଫୁଲ ଷ୍ଟପ୍ ପକେଇନି, ମୋ ଭଉଣୀ ଏବେ ପିଲାର ମା ହବାକୁ ଯାଉଛି। ଏ ଚାଲ ଚାଲ ଭଉଣୀ, 2 ଦିନ ହେଲା ଗାଧୁଆ ପାଧୁଆ କିଛି ହେଇନି, ଭାରି ଚିଡ଼ା ଚିଡ଼ା ଲାଗିଲାଣି। ଏ ନା, ଇଏ ଯିବେନି। ନବୀନ ବାବୁ, ମୋତେ ଖାଲି ଟିକେ ଆପଣ ଜାଗାଟା ଦେଖେଇଦେଲେ।
ଏଇ ସିଧା ମୋ ରୁମ୍ ପାଖରେ ବାଥରୁମ୍, ଟଏଲେଟ୍।
ଏଇ ମାନେ ହଁ, ତାହେଲେ ମୁଁ ଆସୁଛି।
ବାବା, ଦୟାକରି ଆପଣ ନୀରବ ରୁହନ୍ତୁ। ଯାହା ହେଇଛି ସବୁକୁ ହସି ହସି ଗ୍ରହଣ କରିବା ହେଉଛି ବୁଦ୍ଧିମାନର କାମ। ତା ଛଡ଼ା ସେମାନେ ପର ମଣିଷ, ତାଙ୍କର ବା ଦୋଷ କ'ଣ? ଆମ ନୂତନ ତ ସେ ଝିଅକୁ ଭଲ ପାଉଥିଲେ।
ମୁଁ କିନ୍ତୁ
ଚୁପ୍ କର।
ତାଙ୍କ ମନ ପସନ୍ଦର ଝିଅଟିଏ ସେ ନିଶ୍ଚୟ ବାଛିଥିବେ ବାବା। ସୁଖରେ ହଉ କି ଦୁଃଖରେ ହଉ, ସେମାନେ ବଞ୍ଚିବେ, ସେମାନେ ସଂସାର କରିବେ।
ଶୁଣ ମା, ପିଲାମାନଙ୍କର ଭଲ ମନ୍ଦ, ଦୁଃଖ ସୁଖ, ହାନି ଲାଭ ପାଇଁ ବାପା ମା ମାନେ ସେମାନଙ୍କୁ ଆଶୀର୍ବାଦ ଦେଇଥାନ୍ତି, ତା ନହେଲେ ଅଭିଶାପ ଦିଅନ୍ତି। ଆଉ ମୁଁ ଆଜି ଏଟାକୁ ଏଇ ଅଭିଶାପ ଦଉଛି।
ନାଇଁ ବାବା, ଆପଣଙ୍କ ମୋ ନିୟମ। ଆପଣ ନୂତନକୁ ଅଭିଶାପ ଦିଅନ୍ତୁନି ବାବା, ଆପଣ ତାଙ୍କୁ ଆଶୀର୍ବାଦ କରନ୍ତୁ, ଆଶୀର୍ବାଦ କରନ୍ତୁ। ସେ ଝିଅ
ଗାଡ଼ିରେ ଅଛି।
ଠିକ ଅଛି। ମାଙ୍କୁ କୁହ ସେ ବନ୍ଦାପନା କରିବା ପାଇଁ ପ୍ରସ୍ତୁତ ହୁଅନ୍ତୁ। ନୂତନ ଏଠି ଠିଆ ହେଇଥିବ, ମୁଁ ନ ଫେରିଲା ଯାଏ ଗୋଟେ ପାଦ ବି ଘୁଞ୍ଚିବନି। ବନ୍ଦାପନା ସରିଲା ପରେ ଭିତରକୁ ଯିବ, ହେଲା?
ଭାଇ,
ମୁହଁରେ ତାଲା ପକାଇ ଛାତି ଦମ୍ଭ କରି ଠିଆ ହ। ମୁଁ ଯାଇ ମାକୁ ଦେଖେ।
ଭାଇ, ତୁ ଠିଆ ହ।
ନୂତନ, ଚୁପ ଠିଆ।
ମୁଁ ମୋ ପିଲାଙ୍କ କଥା ମାନିବିନି, ତୋ ବୋପା କଥା ମାନିବି? ଆଁ, ମୋ ପିଲାଙ୍କ କଥା ମୁଁ ମାନିବି? କିରେ, ମନ ମାନିଲା ପୁଅ ମୋର ବାହା ହେଇପଡ଼ିଲା। ବେଦିରେ ହେଇଥାନ୍ତା, ନହେଲେ କୋର୍ଟରେ ହେଲା। ବଡ଼ ଭାଇ ତ ବାହା କରିଛି। ଇଏ କିଏ? ମାଲୋ, ମୋ ପୁଅ ତ ଲକ୍ଷ୍ମୀ ପ୍ରତିମାଟେ ବାଛିଛି ଲୋ ମା।
ନୂତନ, ଏଠିକି ଆସ, ଆସ କହୁଛି।
ଭାଇ।
ହଁ, ଚାଲେ ଚାଲେ ଚାଲେ।
ଶୁଣ, ଦିନେ ନୁହେଁ, ମାସେ ନୁହେଁ, ବର୍ଷ ବର୍ଷ ଧରି 3 ବର୍ଷ କେମିତି ରହିପାରିଲ ମତେ ଛାଡ଼ି? ମତେ ତ ଲାଗୁଥିଲା ତମେ ସେପଟେ ଆଉ କାହାକୁ ନେଇ ନୂଆ ସଂସାର କରିପକେଇବଣି ବୋଧେ।
ରେଖା, ଆରେ କଥା ହବାକୁ ବହୁତ ସମୟ ଅଛି।
ରହିପାରିଲ କେମିତି? ମୁଁ କିନ୍ତୁ ଏମିତି ତମକୁ ଜମା ଛାଡ଼ିବିନି।
ହେଇ, ମା ଡାକିଲାଣି, ମୁଁ ଯାଉଛି।
ଟିକେ ଶୁଣ।